ମାର୍କେଟ କମ୍ପ୍ଲେକ୍ସ ନାଁରେ ମହାଲୁଟ। ଗୋଟିଏ ଘରେ ଦୁଇ ଦୁଇ ଥର ହୋଇଛି ସରକାରୀ ଅନୁଦାନ ଚଳୁ। ଟିକେ ନଜର ପକାନ୍ତୁ ଏହି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଉପରେ, ଆଉ ଦେଖନ୍ତୁ ଏହି ଫଳକ ଦୁଇଟିକୁ। ଫଳକର ଉଭୟ ପାର୍ଶ୍ୱରେ ଦୁଇ ଦୁଇଟି ଯୋଜନା। ଯାଜପୁର ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ପୂର୍ବରୁ ମଧ୍ୟ ମନରେଗା ଶ୍ରମିକ ବଦଳରେ ମେସିନରେ କାମ କରୁଥିବା ବହୁବାର ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ତଦନ୍ତ ଘର ଶୂନ। ସମିଆ ପଞ୍ଚାୟତର ବୁଢ଼ାକେନ୍ଦୁଆଠାରେ ନିର୍ମାଣ ହେଉଥିବା ମାର୍କେଟ କମ୍ପ୍ଲେକ୍ସରେ ପୂର୍ବରୁ ଅଧା କାମ ହୋଇଥିଲେ ମଧ୍ୟ ପୁଣି ଦୁଇ ଦୁଇ ଥର ସରକାରୀ ଅନୁଦାନ ଚଳୁ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପତ୍ର ସମିଆ ପଞ୍ଚାୟତର ଜଣେ ସଚେତନ ନାଗରିକ। ହାଟ ଯେଉଁ ହାଟରେ ତିଆରି ହେଉଥିବା ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ପୁରୁଣା କାନ୍ଥ ଉପରେ ନୂଆ ଇଏ ଯୋଡ଼ିକିରି ତାକୁ ନୂଆ ମାନେ ବୋର୍ଡ଼ ବିନା ବୋର୍ଡ଼ରେ କାମ ସବୁ କରୁଥିଲେ। ଏବେ ଆମେ ଲୋକ ସବୁ କହିବା ଫଳରେ ଦୁଇ ପଟରେ ଅଲଗା ଅଲଗା ଡିଫରେନ୍ସରେ ବୋର୍ଡ଼ ମାରିଛନ୍ତି। କେଉଁ ମସିହାରେ କାମ ହେଇଛି ତା ଠିକ୍ ହିସାବରେ ଲେଖା ହେଇନି। ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଠି ପଞ୍ଚାୟତର ଅଧିକାରୀ ଓ ସରପଞ୍ଚ, ପୂର୍ବତନ ସରପଞ୍ଚ ମିଳିମିଶି ଏହାକୁ ପଇସା ସବୁ ହଡ଼ପ କରୁଛନ୍ତି। ଯାହା ସବୁ ଅଛି ଏଠି କାମ ହେବା କଥା, ଠିକ୍ ସେରେ କାମ ନ କରି ପୁରୁଣା କାମ ଉପରେ ନୂଆ କାମ କରିକି ପଇସା ନେଇ ଚାଲିଯାଉଛନ୍ତି। ଅଧିକାରୀ କହୁଛନ୍ତି ସେ କାମ ସବୁ ଠିକ୍ ଚାଲିଛି, ଆଉ ଆମେ ଆସି ଦେଖୁଛୁ। ଦେଖିଲାକୁ କେହି ଆସିବାର ନାହିଁ କି ଏଠିକି କିଛି କେହି ପଚାରିବାର ନାହିଁ।
ଏହି ମହାଲୁଟର ପୋଲ ଖୋଲିଛନ୍ତି ସୂଚନା ଅଧିକାର କର୍ମୀ ମିହିର ରାୟ। ସୂଚନା ଅଧିକାର ଆଇନ ବଳରେ ପାଇଥିବା ସୂଚନା ଅନୁଯାୟୀ 4 ଲକ୍ଷ ଟଙ୍କାରେ ତଳୁ ଉପର ଯାଏଁ କାମ ହେବାର ଥିବା ବେଳେ ଅଧା କାନ୍ଥରେ ହୋଇଛି କାମ। ଆଉ ବାବୁମାନେ ଖୋଲମଖୋଲା ଲୁଟ୍ କରିଚାଲିଛନ୍ତି ସରକାରୀ ଅର୍ଥ। ଫଳକର ଅନ୍ୟ ପାର୍ଶ୍ୱରେ ଥିବା 2 ଲକ୍ଷ ଟଙ୍କାର ହିସାବ ନଥିବା କହିଛନ୍ତି ସୂଚନା ଅଧିକାର କର୍ମୀ ମିହିର ରାୟ। ସମସ୍ତ ମିଲ୍ ଭଗତରେ ହେଉଛି ସରକାରୀ ଅର୍ଥର ଆତ୍ମସାତ। ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ତଦନ୍ତ ନାଁରେ ବାବୁ ଚୁପ୍ ହୋଇ ବସିଛନ୍ତି। ଯାହା ଦେଖିବାକୁ ମିଳୁଛି, ଏଠି ଠିକାଦାରଙ୍କୁ ପୋଷିବାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଛନ୍ତି କାମ। ତେବେ ଦେଖିବାକୁ ବାକି ରହିଲା, ଏହି ବାବୁମାନଙ୍କ ନାଁରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।